ଶିକାର ଭାବି ସାଙ୍ଗକୁ ଗୁଳି, ଚାଲିଗଲା ଜଣେ ସାଙ୍ଗର ଜୀବନ। ଢେଙ୍କାନାଳ ରାସୋଳ ଥାନା ମାନପୁର ଗାଁରେ ଅଭାବନୀୟ ଘଟଣା। ରାତିରେ ବାରହା ଶିକାର କରିବାକୁ ଯାଇଥିଲେ ଚାରିଜଣ। ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ତନାଘନା। ଘରେ ପଶି ଲୁଟେରାଙ୍କ ଆତଙ୍କ ରାଜ। ଦମ୍ପତିଙ୍କୁ ହାଣି ଲୁଟିନେଲେ ଟଙ୍କା ସହ ସୁନା ଗହଣା। ପୁରୀ ଜିଲ୍ଲା ବଳଙ୍ଗା ଥାନା କମବରୀ ଗାଁରେ ଟେଣ୍ଟ ମାଲିକଙ୍କ ଘରେ ଡକାୟତି। ମୁହଁରେ ଗାମୁଛା ବାନ୍ଧି ଆକ୍ରମଣ କଲେ ଲୁଟେରା। ପ୍ରସୂତିଙ୍କୁ ନେବାବେଳେ ଫାଟିଲା ଆମ୍ବୁଲାନ୍ସର ଅକ୍ସିଜେନ୍ ସିଲିଣ୍ଡର। ଟିଟଲାଗଡ଼ ଏମ୍ସିଏଚ୍ ପରିସରରେ ଅଘଟଣ। ଦୁଇ ଯାଆଁଳା ଶିଶୁ ସହ ମା ସୁରକ୍ଷିତ। ଗୁରୁତର ଦୁଇ ସମ୍ପର୍କୀୟଙ୍କୁ ଟିଟଲାଗଡ଼ ଉପଖଣ୍ଡ ମେଡିକାଲରେ ଭର୍ତ୍ତି। ଥାଇଲାଣ୍ଡରେ ବିମ୍ଷ୍ଟେକ୍ ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ପ୍ରତିବଦ୍ଧତା ନିଶ୍ଚିତ କରୁଛୁ। ଆଞ୍ଚଳିକ ଏବଂ ଅର୍ଥନୈତିକ ସହଯୋଗ ନେଇ ଆଲୋଚନା। ଆଜି ଶ୍ରୀଲଙ୍କା ଗସ୍ତରେ ଆସିବେ ପିଏମ୍ ମୋଦି। ଲୋକସଭା ପରେ ରାଜ୍ୟସଭାରେ ସଂଶୋଧିତ ୱକ୍ଫ ବିଲ୍ ପାସ୍। 12 ଘଣ୍ଟାର ମାରାଥନ ବିତର୍କ ପରେ ପାରିତ ହେଲା ବିଲ୍। ସପକ୍ଷରେ 128 ଏବଂ ବିପକ୍ଷରେ 95 ଭୋଟ। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ହେବ ଆଇନ। ସେପଟେ ଆଜି ସରୁଛି ସଂସଦର ବଜେଟ୍ ଅଧିବେଶନ। ରାଜ୍ୟସଭାରେ ୱକ୍ଫ ବିଲ୍କୁ ସମର୍ଥନ କଲା କି ବିଜେଡି? ସପକ୍ଷରେ ଭୋଟ ଦେଲେ ସାଂସଦ ସସ୍ମିତ ପାତ୍ର। ବିଲ୍କୁ ସମର୍ଥନ କରି ଭୋଟ ଦେଇଥିବା ସ୍ପଷ୍ଟ କଲେ। ଏକଜୁଟ ଅଛୁ, 100% ବିଲ୍ ବିରୋଧରେ ଭୋଟ ଦେବୁ କହିଥିଲେ ସାଂସଦ ମୁନା ଖାଁ। ଆଉ ନାହାନ୍ତି ଭେଟରାନ ଅଭିନେତା ମନୋଜ କୁମାର। 87 ବର୍ଷ ବୟସରେ ମୁମ୍ବାଇରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଅନେକ ହିନ୍ଦୀ ଫିଲ୍ମରେ ଛାଡ଼ିଛନ୍ତି ଅଭିନୟର ଛାପ। ପଦ୍ମଶ୍ରୀ ସମ୍ମାନ ସହ ମିଳିଥିଲା ଦାଦା ସାହେବ ଫାଲକେ ଆୱାର୍ଡ। ବିଭିନ୍ନ ମହଲରେ ଗଭୀର ଶୋକ।